ହେଇଥିଲା କେନ୍ କେନ୍ କାଣା ନେଇକରି?
ଆମର ଟୋଟାଲ୍ 66ଟା ଅଭିଯୋଗ ଆସିଥିଲା, ଆଉ ସେଥିରେ ଆମର ଆରାଉଣ୍ଡ 7ଟା ପାଖାପାଖି ରିଜଲ୍ଭ ହେଇଯାଇଛି, ଯେଉଁଟା ସେମାନେ ଜାଣିନଥିଲେ। ଗୋଟେ ଘର ପୋଡ଼ିର ଆସିଥିଲା, ଅଲରେଡ଼ି ତାକୁ ଆସିଷ୍ଟାନ୍ସ ଦିଆହେଇଛି। ପ୍ଲସ୍ ଆମର ଯେଉଁଟା ବିଭିନ୍ନ ଇଏ ଉପରେ ଆସିଛି, ଆମର ଟ୍ରାନ୍ସଫର୍ ଉପରେ ଆସିଛି, ପ୍ଲସ୍ ଆପଣଙ୍କର ଏଇ ଯେଉଁ ରେସନ୍ ଉପରେ ଆସିଛି। ତେଣୁ ଆମେ ଏକ୍ଜାମିନ୍ କରୁଛୁ। ଏକ୍ଜାମିନ୍ କଲା ପରେ ଯଦି ସେଇଟା ଏଲିଜିବୁଲ୍ ଥିବେ, ନିଶ୍ଚିତ ଭାବେ ତାକୁ ଦିଆଯିବ। ଆଉ ଗୋଟେ ରେଭିନ୍ୟୁ ଭିଲେଜ୍ର ଆସିଥିଲା, ରେଭିନ୍ୟୁ ଭିଲେଜ୍ ଡିକ୍ଲାରେସନ୍ ପାଇଁ, ସେଇଟା ଅଲରେଡ଼ି ମୁଭ୍ କରାହେଇଛି ବୋର୍ଡ଼ ଅଫ୍ ରେଭିନ୍ୟୁକୁ। ତେଣୁ ସେଇଟା ଆମେ ଭାବୁଛୁ ଆମେ ଆଉ ଥରେ ଫର୍ଦର ପରସ୍ୟୁ କରିବୁ, ଯଦି ଠିକ୍ଠାକ୍ ଥିବ ସେଇଟା ହେଇଯିବ।
ସାର୍, ସେମାନେ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଡକୁମେଣ୍ଟ ପଠାଯାଏନି ବୋଲି, ସେ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଏଠି ତ ଜଣାପଡ଼ିବନି, ସେଇଟା ଅଫିସରେ ଦେଖିବାକୁ ପଡ଼ିବ। ସେ ପଠେଇଛି ବୋଲି କହୁଛନ୍ତି, ମାନେ ତହସିଲଦାର ପଠେଇଛନ୍ତି, ଆମ ରେଭିନ୍ୟୁ ସେକ୍ସନରେ ଦେଖିବାକୁ ପଡ଼ିବ। ଯଦି ପଠା ହେଇନଥିବ, ଇମିଡ଼ିଏଟଲି ପଠା ହେବ। ମୁଁ ଭାବୁଛି ଯାଇଥିବ।
ସାର୍, ଆଉ ଗୋଟେ କଥା ଯେ ପାଟଣାଗଡରେ CCTV ଲାଗିଛି, ବାକି କାର୍ଯ୍ୟକ୍ଷମ ହେଉନାହିଁ ଆଜ୍ଞା, ସେ ବିଷୟରେ କ'ଣ କହିବେ ସାର୍?
ମୋ ନଲେଜରେ ନାହିଁ ସେଟା, ଆମେ ଏକ୍ଜାମିନ୍ କରିବା। Thank you.